ଆମ ସହିତ ଅଛନ୍ତି Minister of State Independent Charge Higher Education Rohit Pujari, ପଶ୍ଚିମ ଓଡ଼ିଶାର ଚେହେରା, ପ୍ରଥମ ଥର ମନ୍ତ୍ରୀ ହୋଇଛନ୍ତି। ରୋହିତ ବାବୁ, କଂଗ୍ରାଚୁଲେସନ୍ସ। କ'ଣ କହିବେ ଆପଣ? ଉଚ୍ଚ ଶିକ୍ଷା ବିଭାଗ ଦିଆହେଇଛି, independent charge Minister of State.
ନାଇଁ, ମାନେ ଯାହା ବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ମୋତେ ଯେଉଁ ହାୟର ଏଡୁକେସନର ଦାୟିତ୍ୱ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଆମର ଚେଷ୍ଟା ରହିବ। ଆମର ତ ହାୟର ଏଡୁକେସନରେ ଆଗରୁ ବି ବହୁତ ଭଲ କାମ ଆମର ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ଆଜ୍ଞା ବହୁତ ଭଲ କାମ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବି ଫୋକସ୍ ରହିଛି ହାୟର ଏଡୁକେସନକୁ ନେଇକି। ତ ଆମେ ସେ ଦିଗରେ ଯାହା ବି ଆହୁରି କେମିତି ତାକୁ ସିଷ୍ଟମାଟିକ୍ ୱେରେ ଆହୁରି କେମିତି ତାର ହୋଲିଷ୍ଟିକ୍ ଇମ୍ପ୍ରୁଭମେଣ୍ଟ ଆଣିପାରିବା, ସେ ଦିଗରେ ନିଶ୍ଚିନ୍ତ ଆମେ ଚେଷ୍ଟା କରିବା।
ପଶ୍ଚିମ ଓଡ଼ିଶାରୁ ଅଧିକ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ଆପଣ ଦେଖନ୍ତୁ, 7ରୁ 8 ଜଣ ପାଇଛନ୍ତି ପଶ୍ଚିମ ଓଡ଼ିଶାରୁ। ଆପଣ ମଧ୍ୟ ରେଢ଼ାଖୋଲକୁ ବିଲଙ୍ଗ କରୁଛନ୍ତି। ସେ ଅଞ୍ଚଳର ବିକାଶ ପାଇଁ, ସେ ଅଞ୍ଚଳର ପାଇଁ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପଶ୍ଚିମ ଓଡ଼ିଶାକୁ ଦୃଷ୍ଟି ଦେଇ ଆସିଛନ୍ତି, ଆଜିଠୁ ନାହିଁ, ଆଗରୁ ବି। ଯେ ଆପଣ ଯେବେଠୁ ଆଜି ତାଙ୍କୁ 25 ବର୍ଷ ଯେଉଁ ଆମର ଆଜି ବିଜୁ ଜନତା ଦଳକୁ ହେଇଗଲା, ତ 25 ବର୍ଷରେ ସବୁବେଳେ ସେ ଆମର ପଶ୍ଚିମ ଓଡ଼ିଶାକୁ ବିଶେଷ ଦୃଷ୍ଟି ଦେଇଛନ୍ତି। ଏବଂ ଆଜି ସେଥିପାଇଁ ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ଯେତିକି ବିକାଶ ହେଇଛି ପଶ୍ଚିମ ଓଡ଼ିଶାରେ, ସେତିକି କୌଣସି ମୁଖ୍ୟମନ୍ତ୍ରୀ ସମୟରେ ସେତିକି ହେଇନି। ତ ନିଶ୍ଚିନ୍ତ ଭାବରେ ଆହୁରି ଏଥର ଯେଉଁଭଳି ଭାବରେ ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଆହୁରି ଆମେ ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ପ୍ଲସ୍ 5T କାର୍ଯ୍ୟକ୍ରମ, ତାକୁ ଆହୁରି କିଭଳି ଲୋକଙ୍କ ପାଖକୁ ନେଇକି ଯିବୁ, ସେ ଦିଗରେ ଆମେ ସବୁ ଚେଷ୍ଟିତ ରହିବୁ।
ପ୍ରଥମ ଥର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ମୋ ପାଇଁ ରାଜନୀତି ଗୋଟେ ଜର୍ଣ୍ଣି, ଗୋଲ୍ ନୁହେଁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଗତ ଦିନରେ ବି ବିଭିନ୍ନ ଦାୟିତ୍ୱ ଦେଇଛନ୍ତି ଏବଂ ଏଇଟା ଦାୟିତ୍ୱ ଭାବରେ ଯାହା ବି ମୋତେ ଦିଗ୍ଦର୍ଶନ ଦେବେ, ମୁଁ ସେଇ ହିସାବରେ କାମ କରିବି। ଏବଂ ମୁଖ୍ୟ ଉଦ୍ଦେଶ୍ୟ ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଓଡ଼ିଶାବାସୀଙ୍କ ଭଲ ପାଇବା ରହିଛି, ତାଙ୍କର ଯେଉଁ ସମ୍ମାନ ରହିଛି, ତାକୁ କେମିତି ଆମେ ଆଗକୁ ନେଇକି ଯିବୁ।
କହୁଥିଲେ ରୋହିତ ପୂଜାରୀ, ଯିଏକି କହୁଥିଲେ କି ମୁଖ୍ୟମନ୍ତ୍ରୀଙ୍କର ଯାହା ଦାୟିତ୍ୱ ଯେତେବେଳେ ଦେଇଛନ୍ତି ତାକୁ କରିବେ, ଆଉ ସେଭଳି ଭାବରେ ଆଗକୁ ଯାହା ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଲ୍ ରହିଛି, ସ୍ୱପ୍ନ ରହିଛି, ତାକୁ ସାକାର କରିବେ। ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।